ହ୍ୟାଲୋ ଭାଇ, ନମସ୍କାର। This is Jageshwar and ଆପଣମାନେ ଦେଖୁଛନ୍ତି ଜୁବଲି and Jena boy. Actually, this is my first vlog, ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆକ୍ଚୁଆଲି ମୁଁ କିଛି ନୂଆ ଦେଖିବା ପାଇଁ ଚାହୁଁଛି। ଆମ ଗାଁରେ ଆଜି ଗୋଟେ ଯାତ୍ରା ହେବାର ଅଛି ଆଣ୍ଡ ଯାତ୍ରା ଆଜି ହେବ। ତେଣୁ ଆମେମାନେ ବାହାରିଛୁ ଯିବା ପାଇଁ। ସାଙ୍ଗରେ ଭାଇ ଆସିଛନ୍ତି, ଭାଇ ଯିବେ, ମାମୁଁ ମଧ୍ୟ ଯିବେ। ଦେଖନ୍ତୁ, ଭାଇ ରେଡ଼ି ହେଉଛନ୍ତି। କ'ଣ କହିବ ଭାଇ?
ହାଏ ଭାଇମାନେ। ସୋ ଆଜିକାର ଦିନରେ ପୁରା ଯାତ୍ରା ମାହୋଲ। ସୋ ବଢ଼ିଆ ଯାତ୍ରା ଆସୁଛି ଆମ ଗାଁକୁ। ବହୁତ ଦିନ ପରେ ଆମେ ଯାତ୍ରା ଦେଖିବୁ। ସୋ ଆପଣଙ୍କୁ ବି ଦେଖାଇବୁ। ଏଣ୍ଡ ଚାଲନ୍ତୁ, ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କୁ ଆଜି ଯାତ୍ରାର ମାହୋଲ ଦେଖେଇବୁ ଏବଂ ସାଙ୍ଗରେ ମେଲୋଡ଼ି ବି ହେବ, ମେଲୋଡ଼ି ବି ଆପଣ ଦେଖିବେ। ଓକେ।
ଠିକ୍ ଅଛି, ଧନ୍ୟବାଦ ଭାଇ, thanks for a compliment. ଆମେ ଏବେ ଲେଟ୍ କରିବାନି, ବାହାରି ଯିବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ମୁଁ ଗୋଟେ ସାଧା ପାନ ଖାଇଛି, ତେଣୁ ସରିବା ଆଗରୁ ମୋତେ ରେଡ଼ି ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ମେ ବି ଯାତ୍ରା ଟିକେ ଜଲ୍ଦି ଆରମ୍ଭ ହେଇପାରେ, କାହିଁକିନା ଆନାଉନ୍ସ କରୁଛନ୍ତି, ମେ ବି ହେଇପାରେ। ତ ଆମେ ଜଲ୍ଦି ଜଲ୍ଦି ଯାହାହେଲେ ଟିକେ ଖାଇଦେଇକି ପୁଣି ଯିବା, ଆଉ ପୁଣି ଆମେ ଦେଖିବା, ପୁଣି ଆପଣମାନଙ୍କୁ ଦେଖେଇବୁ। ଓକେ।
ଆରେ, ମୋ କଥା କିଏ ଶୁଣିବ? ମୋ ବାପା ତାଙ୍କୁ ଯେତେ ବୁଝିଲେ ସେ ଜମା ବୁଝିବେ।
ନାଇଁ, ମୋର କିଛି ବି ବୁଝିବ ନାହିଁ। ଏଣିକି ତୋ ଦାୟିତ୍ୱ। ମୋ ବୋହୂ ମା ବୁଝିବ।
କଣ କହିଲେ ବାପା?
ମୁଁ ଜାଣିଥିଲି ଯେ ତମେ ସେଦିନ ମେଡ଼ିକାଲରେ ଯାହା ସବୁ କହିଲ, ସେସବୁ ତମର ଅଭିନୟ ଥିଲା ନା? ମୋ କହିବାକୁ ଚାହୁଁଛ ତମେ?
ଯୋଉ କଥା ମୋ ମନର କଥା, ଯୋଉ କଥା ଏ ଦେବ ଶ୍ରୀଚନ୍ଦନ ତା ହୃଦୟର କଥା, ସେ କଥା ଶୁଣିବ? ସେ କଥା ଶୁଣିଲେ ତମ ପାଦ ତଳୁ ମାଟି ଭୁଷୁଡ଼ି ଯିବ, ଏ ଆକାଶ ତମ ମୁଣ୍ଡ ଉପରେ ଚିରି ପଡ଼ିବ।
କୁହ ଦେବ, ତମେ ମତେ କୁହ, କୋଉ କଥା?
ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଘରେ। ତେଣୁ ଏବେ ଟାଇମ୍ ହେଉଛି କହିବାର କି ଯାତ୍ରା କେମିତି ଲାଗିଲା। ଯାତ୍ରା ଭଲ ଲାଗିଲା, କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କଲି ଏ ଗାଁରେ ଥିବା ଲୋକମାନଙ୍କ ମଧ୍ୟରେ ଥିବା ଏକ୍ସାଇଟମେଣ୍ଟ। ଲୋକମାନେ ବହୁତ ଖୁସିରେ ଦେଖୁଥିଲେ ଆଉ ବହୁତ ଲୋକ ମଧ୍ୟ ଥିଲେ, ଆସିଥିଲେ ବହୁତ ଲୋକ, କାହିଁକିନା ଦୀର୍ଘ 15 ବର୍ଷ ପରେ ଯାତ୍ରାର ଆୟୋଜନ ହୋଇଥିଲା। ଆଉ ଏଇଟା ବି ମୁଁ ଆଶା କରୁଛି ଯେ ଏଇଟା ସବୁ ବର୍ଷ ଏମିତିକା ହେଉଥିବ, ଆଗକୁ ଆହୁରି ଭଲ ମଧ୍ୟ ହେବ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ପୁଣି ନେକ୍ସଟ ଭିଡ଼ିଓ ଆଣିବି କେବେ, ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ stay safe and healthy. Bye bye, Jay Jagannath.